ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ରାଉରକେଲା ସ୍ଥିତ ଝିରପାଣି ହାଟ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଏଇଟା ହେଉଛି ଝିରପାଣିର ଜଗନ୍ନାଥ ମନ୍ଦିର ପଛପଟ ଏଇଟା। ମୁଁ ଆପଣଙ୍କୁ ଝିରପାଣି ଗାଁର ଦୃଶ୍ୟ ସାଇଡ଼ରୁ ଦେଖାଇ ଦେଉଛି। ଏଇଟା ହେଉଛି ଝିରପାଣି। ଏଇଭଳିଆ ଏଇଠୁ ବର୍ତ୍ତମାନ ଦୁଇ ସାଇଡ଼ରେ ଗାଡ଼ି ସବୁ ରହିଛି ରାସ୍ତାର। ଏଇ ଜଷ୍ଟ ପାଖାପାଖି ଏବେ ଝିରପାଣି ହାଟ ଆରମ୍ଭ ହେଇଯିବ। ଏଇ ଯେଉଁ ସିଧା ପାହାଡ଼ ଦେଖୁଛନ୍ତି, ତା ତଳେ କୋଇଲି ନଦୀ ବହିଯାଇଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଆଜି ହାଟ ବୁଲେଇ ଦେଖେଇବି। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆଗରୁ ଚାକିରି କରିଥିଲେ ବା ବ୍ୟବସାୟ କରୁଥିଲେ ବା ରାଉରକେଲାରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ରାଉରକେଲାରେ ଆଉ ରହୁନାହାନ୍ତି ଏବଂ ରାଉରକେଲା ବାହାରେ ରହୁଛନ୍ତି, ସେମାନେ ଆଉ ରାଉରକେଲା ବିଷୟରେ ଜାଣିପାରୁନାହାନ୍ତି ବା ଆସିକି ଦେଖିପାରୁନାହାନ୍ତି। ସେଇମାନଙ୍କର ପୁରୁଣା ସ୍ମୃତିକୁ ମନେ ପକାଇଦେବା ପାଇଁ ଆଜି ଏ ଭିଡ଼ିଓଟି ମୁଁ ତିଆରି କରୁଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଆଜି ଝିରପାଣି ହାଟ ବୁଲେଇକି ଦେଖେଇବି। ଏ ଝିରପାଣି ହାଟ ଆରମ୍ଭ ହେଇଗଲା। ଏଠି ଲେଖା ହେଇଛି ବୋର୍ଡ଼ରେ, ଦେଖନ୍ତୁ, ଝିରପାଣି ହାଟ। ଏ ଆରମ୍ଭ ହେଇଗଲା ହାଟ। ଏ ଦେଖନ୍ତୁ, କୁନି ଝିଅଟି ଲାଉ ବିକ୍ରି କରୁଛି। ନଦୀ ସେପଟରୁ ବିଶେଷ କରି ନୂଆ ଗାଁ, ବିଶ୍ରା ବ୍ଲକର ଚାଷୀମାନେ ନଦୀ ସେପଟରୁ ତାଙ୍କର ପନିପରିବା ସବୁ ଆଣିକରି ଏଇ ଝିରପାଣି ହାଟରେ ବିକ୍ରି କରିଥାନ୍ତି। ଏ ଦେଖନ୍ତୁ, ଭିତରେ ବହୁତ ବଡ଼ ହାଟ। ମୁଁ ଖାଲି ରୋଡ଼ ଦୁଇ ସାଇଡ଼୍ ଦେଖେଇ ଦେଉଛି, ନହେଲେ ହାଟ ବହୁତ ବଡ଼ ହାଟ। ଏଇ ରାଉରକେଲାର ସେକ୍ଟର ଏରିଆର ଝିରପାଣି ହାଟ ବହୁତ ବଡ଼ ହାଟ। ମୁଁ ଖାଲି ଜଷ୍ଟ ସାଇଡ଼୍ ସାଇଡ଼୍ ଦେଖେଇ ଦେଉଛି, ଭିତରେ ଆହୁରି ବହୁତ ବଡ଼ ହାଟ ଅଛି। ଏ ଦେଖନ୍ତୁ, ସବୁ ପରିବାପତ୍ର ସବୁ ଚାଷୀମାନେ ଆଣିକରି ଏଠି ବିକ୍ରି କରୁଛନ୍ତି। ଏଇଟା ରୋଡ଼ ସାଇଡ଼୍, ଭିତରେ ବହୁତ ଗହଳି। ଏ ଦେଖନ୍ତୁ, ଫୁଲକୋବି କେତେ? 40 ଟଙ୍କା କିଲୋ। ଦେଖନ୍ତୁ, ବହୁତ ଜନଗହଳି। ଏ ହାଟ ବହୁତ ବଡ଼ ହାଟ ଏ। ଦେଖନ୍ତୁ, ବହୁତ ଲମ୍ବା ଅଛି ଆଉ ଭିଡ଼ ବି ବହୁତ ଅଛି। ମୁଁ ଆପଣଙ୍କୁ ଏଇ ସାଇଡ଼୍ରେ ଦେଖେଇ ଦେଇଯାଉଛି। ଏ ଫୁଲ କେତେ? 40 ଟଙ୍କା। ଏସବୁ ଫୁଲ। ଟମାଟର କେତେ ଦେଲ? ଆହୁରି ବହୁତ ଲମ୍ବା ଅଛି। ଏପଟେ ବସୁଛନ୍ତି ଚାଷୀମାନେ। ଏ ଦେଖନ୍ତୁ, ବହୁତ ବଡ଼ ହାଟ। ଏପଟେ ସବୁ କପଡ଼ା ଦୋକାନ। ଏପଟେ ଆଳୁ ଦୋକାନ ଆରମ୍ଭ ହେଇଗଲା। ଏପଟେ ସବୁ ମସଲା ମସଲି ଦୋକାନ। ଏପଟେ ଅଦା ରସୁଣ ଏଇଭଳି ସବୁ। ଏପଟେ ସବୁ ଲୁହା ଦୋକାନ। ଏପଟେ ଆଳୁ ପିଆଜ ଦୋକାନ। ଏ ସାଇଡ଼ଟା ଦେଖନ୍ତୁ, ଏଇଟା ପୁରା ଶୁଖୁଆ ମାର୍କେଟ, ଶୁଖୁଆ ବଜାର। ଏଇଟା ପୁରା ଏକଦମ ଏସବୁ ସଜନା ଶାଗର ଗୁଣ୍ଡ, ଏସବୁ ଶୁଖୁଆ ସବୁ। ଏଇଟା ଶୁଖୁଆ ସବୁ ଏଠି ବିକ୍ରି ହେଉଛି ଲାଇନ୍ ଲାଇନ୍ର।
ଏପଟେ ବି ସବୁ କପଡ଼ା ସବୁ, ଏସବୁ କପଡ଼ା ସବୁ, କପଡ଼ା ଦୋକାନ, ସ୍ୱେଟର, ଜ୍ୟାକେଟ୍ ଏସବୁ ଅଛି। ଗୋଟେ ଷ୍ଟେସନାରୀ ଦୋକାନ। ଏଠି ସବୁ କଢ଼େଇ, ତାୱା। ଏସବୁ ଚୁଡ଼ା, ବାଦାମ, ମୁଢ଼ି ଏସବୁ ବିକ୍ରି ହେଉଛି। ଏଇଭଳିଆ ଲମ୍ବି ଯାଇଛି ଏମିତି, ବହୁତ ବଡ଼ ହାଟ ଇଏ। ଆଉ ପ୍ରାୟତଃ ଏ ସେକ୍ଟର 20, ଝିରପାଣି ଏସବୁ ଏରିଆ ଲୋକ ଏଠି ଆସନ୍ତି। ଏବେ ତ ହେଇନି, ଆଉ 15 ଦିନ ମାସେ ପରେ ପୁରା ଏରିଆ ଭରିଯିବ। ଚାଷୀମାନେ ବହୁତ ପରିମାଣରେ ସେତେବେଳେ ପନିପରିବା ଆଣିବେ। ଏବେ ତ ଟିକେ କମ୍, ଏବେ ନୂଆ ନୂଆ ବାହାରୁଛି, ନହେଲେ ଏଗୁଡ଼ା ପୁରା ଫୁଲ୍ ହେଇଯିବ ସବୁ। ଏ ଦେଖନ୍ତୁ,
30 है 40।
ଏ ଫଳ ଦୋକାନ। ଏ ଯେଉଁ ଦେଖୁଛନ୍ତି, ଏଗୁଡ଼ା ପୁରା ଭରିଯିବ, ଏ ସିଧା ଏଗୁଡ଼ା ପୁରା ଭରିଯିବ। ଏସବୁ ଏବେ ଫାଙ୍କା ଅଛି, କାହିଁକିନା ପରିବାପତ୍ର ସଫିସିଏଣ୍ଟ ଆସିନି ଏବେ। ଭିତରେ ଏଇଭଳିଆ ସବୁ ଷ୍ଟେସନାରୀ ଦୋକାନ ଏଇଭଳି। ଦେଖନ୍ତୁ, ଏଠି ସବୁ ଷ୍ଟେସନାରୀ ଦୋକାନ। ଏଠି ଏ ଭାଇ ଜଣକ ଚୁଡ଼ି ବିକ୍ରି କରୁଛନ୍ତି। ଏଠି କୁଲା, ପାଛିଆ ଏସବୁ ବିକ୍ରି ହେଉଛି। ଆଜି ଝୁଡ଼ି ଆଣିନ? ଝୁଡ଼ି ଆଣିନ ଆଜି? ଝୁଡ଼ି ଦେଖନ୍ତୁ, ଏ ଚୁଡ଼ି ଦୋକାନ ଏଇଟା। ଏପଟେ ବି ଚୁଡ଼ି। ଏ ପୁରା ଲାଇନଟା ଚାରିପଟେ ଏକ ଚୁଡ଼ି ସବୁ ବିକ୍ରି ହେଉଛି। ଦେଖନ୍ତୁ, ଆଉ ଏପଟେ ଚପଲ, ଏପଟେ ସବୁ କପଡ଼ା ଦୋକାନ। ଏଇଭଳିଆ ସବୁ ଚାରିପଟେ ବିଭିନ୍ନ ପ୍ରକାର ସବୁ ହାଟରେ ବିକ୍ରି ହେଉଛି। ଏଇଠି ବି କପଡ଼ା ଦୋକାନ ସବୁ ରହିଯାଇଛି। ସବୁ କପଡ଼ା ଦୋକାନ, ଫଳ ଦୋକାନ। ଏଠି ମାଛ ବିକ୍ରି ହେଉଛି ହାଟର। ହଁ ଭାଇ, ଆଜି ଏଇଠି ଆସିଛ କି? ଏଇଠି ଆସିଛ ଆଜି? ହଁ, ଠିକ୍ ଠିକ୍, ଚାଲୁ। ହଁ, ଭାଇ, ଟିକେ ଅନେଇ ଦିଅ ଆଡ଼େ। ହଁ, ଠିକ୍ ଅଛି। ଏଇଟା ହେଉଛି ଝିରପାଣିର ସରକାରୀ ଉଚ୍ଚ ବିଦ୍ୟାଳୟ ଝିରପାଣି, ସ୍ଥାପିତ 1971 ମସିହାରେ ହେଇଥିଲା। ଏ ଦେଖନ୍ତୁ, ଏ ଯେଉଁ ରାସ୍ତା, ଏ ରାସ୍ତା ନଦୀ ସେପଟକୁ ଯିବା ପାଇଁ ପୋଲ ତିଆରି ହେଇଛି। ଆଗରୁ ତ ପୋଲ ନଥିଲା, କିନ୍ତୁ ବର୍ତ୍ତମାନ ପୋଲ ତିଆରି ହେଇଛି। ଆଉ ନଦୀ ସେପଟରୁ ନୂଆଗାଁ ବିଶ୍ରା ବ୍ଲକର ପ୍ରାୟତଃ ଚାଷୀମାନେ ଆସିକରି ଏଇଠି ବ୍ୟବସାୟ କରିଥାନ୍ତି। ଦେଖନ୍ତୁ, ଏଇଟା ଝିରପାଣିର ମେନ୍ ରାସ୍ତା ନଦୀ ସେପଟକୁ ଯିବା ପାଇଁ। ପ୍ରାୟତଃ ଏଠି ଏଇ ହାଟରେ ଝିରପାଣି, ଜଗଦା, 20 ନମ୍ବର ସେକ୍ଟର ଏବଂ ପାଖାପାଖି ଅଞ୍ଚଳର ଲୋକମାନେ ଆସିକରି ପନିପରିବା ନେଇଥାନ୍ତି। ଏ ହାଟ ବହୁତ ପୁରୁଣା, ରାଉରକେଲାର ବହୁତ ପୁରୁଣା ହାଟ ଇଏ। ଦେଖନ୍ତୁ, ଆଉ ଯେଉଁମାନେ ରାଉରକେଲାରେ ଆଗ ଥିଲେ ଏବଂ ଝିରପାଣି ହାଟରୁ ପନିପରିବା ନେଉଥିଲେ, ବର୍ତ୍ତମାନ ନାହାନ୍ତି, ରାଉରକେଲା ବାହାରେ ରହୁଛନ୍ତି, ସେମାନେ ୟାକୁ ଦେଖିଲେ ତାଙ୍କର ପୁରୁଣା ଦିନର କଥା ମନେ ପଡ଼ିଯିବ। ଇଏ ହେଉଛି ଝିରପାଣି ହାଟ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ସଚେତନ ଦୁନିଆ ତରଫରୁ ମୁଁ ରାଜାରାମ ସ୍ୱାଇଁ, ରାଉରକେଲା, ଓଡ଼ିଶା।